ଯେ ସରକାରଙ୍କ ବିରୋଧରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ସେଥିପାଇଁ ଚାକିରି ଗଲା। ବ୍ୟାଙ୍କ ମିତ୍ର ଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କୁ ନିଲମ୍ବନର ଅଭିଯୋଗ। ମୟୂରଭଞ୍ଜ ଖୁଣ୍ଟା ବ୍ଲକର ଭାରତୀ ସିଂ ନାମକ ଜଣେ ମହିଳା ଏଭଳି ଅଭିଯୋଗ ଆଣିଛନ୍ତି। ଦୀର୍ଘ 4 ବର୍ଷ ହେଲା ସେ ବ୍ୟାଙ୍କ ମିତ୍ର ଭାବେ କାର୍ଯ୍ୟ କରୁଥିଲେ। ବିଭିନ୍ନ ଦାବି ନେଇ ବିକ୍ଷୋଭ କରିବାକୁ ଗତ 11 ତାରିଖ ଦିନ ସେ ତାଙ୍କର ଅନ୍ୟ ସହଯୋଗୀଙ୍କ ସହିତ ଭୁବନେଶ୍ୱର ଆସିଥିଲେ। ଏହି ସମୟରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଲେ ସରକାରୀ ବ୍ୟବସ୍ଥା ଓ ଫାଇଭ୍ ଟି ସଚିବଙ୍କ ବିରୋଧରେ। ତାଙ୍କର ସେହି ପ୍ରତିକ୍ରିୟା ଭାଇରାଲ ହେବା ପରେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
ଗତ 11 ତାରିଖ ଆମେ ରାଲି ଯାଇଥିଲୁ ବ୍ୟାଙ୍କ ମିତ୍ର ୟୁନିୟନ ତରଫରୁ। ତ ଯେଉଁ ଆମେ ରାଲି ଗଲୁ, ସେଠି ତ ଦେଖନ୍ତୁ, କହିବା ଅଧିକାର ସମସ୍ତଙ୍କର ଅଛି। ତ ମୁଁ ବି ମୋ ପେଟ ପାଟଣା ସହିତ ମୋର ଯେଉଁ ବ୍ୟାଙ୍କ ମିତ୍ର ଭଉଣୀମାନେ ଯାଇଥିଲେ, ତାଙ୍କ ପାଇଁ ବି ମୁଁ କହିଛି। ତ 6000, ଆଜିକା ଡେଟ୍ରେ ଦେଖନ୍ତୁ, 6000 ଟଙ୍କାଟା ଆମ ପାଇଁ କିଛି ବି ନୁହେଁ। ମାନୁଛି, ସରକାର ଆମ ପାଇଁ ସ୍କୁଟି ଯୋଜନା କରିଛନ୍ତି, ଭଲ ଚିନ୍ତାଧାରା ସିଏ ନେଇଛନ୍ତି, ମୁଁ ଖରାପ କହୁନି। କିନ୍ତୁ ଆପଣ ନିଜେ ଚିନ୍ତା କରନ୍ତୁ, ଆମେ ଯେଉଁ ଯିବୁ, ସ୍କୁଟି ନେଇକି ଯିବୁ, କିସ୍ତି ସୁଝିବୁ ନା ତେଲ ଢାଳିବୁ ନା ଘର ଚଳେଇବୁ? ତ ସେଇଥିପାଇଁକା ମୁଁ ଯାହା ବି ଧର ଏଠି ଆମର ଯେଉଁ ପାଣ୍ଡିଆନ ସାର୍ ଆସିଥିଲେ ହଉଛି ବାରିପଦାକୁ, ଏସ୍ଏଚଜି ମା ମାନଙ୍କୁ ଡକା ହେଇଥିଲା, ସେଠି ସେ ଯାହା ବି ଖାଇଥାନ୍ତୁ, ମୁଁ ବି ଖାଇତେ ପାଇନି। ତ ମତେ କହିଲେ, ମୁଁ ବି ସେ ଖାଇବା କଥାକୁ ଟିକେ କହିଦେଇଛି। ତାପରେ ଏଇ ଯେଉଁ ଆସିଥିଲେ ସିଏ, ତ ସିଏ ଦେଖନ୍ତୁ, ଆମକୁ ତ ଦରମାଟା ଦିଆଯାଉନି। ସିଏ ଆସିଥିଲେ, ଆମେ ଲେଟର ମାଧ୍ୟମରେ ବି ତାଙ୍କୁ ଦେଇଛୁ। ତ ସେ ଯେଉଁ ଖର୍ଚ୍ଚଟା ହେଲା, କଣ ମୋର ସେତିକି ବି କହିବାର ଅଧିକାର ନାହିଁ କି ଯେଉଁ ସେ ଖର୍ଚ୍ଚଟା ହେଲା, ଆସିଲେ, ବୁଲିଲେ, ମୁଁ କହୁନି ଯେ ମୁଁ ଦେଇଛି ତାଙ୍କୁ ଟଙ୍କା। ତ ମୁଁ ସେଇଟା କହିଲି ଯେ ସେଇ ଟଙ୍କାଟା ଆମ ଜିପିଏଲ୍ଏଫ୍ ଷ୍ଟାଫ କିମ୍ବା ଗରିବ ଦୁଃଖୀ ଲୋକଙ୍କ କାମରେ ଯଦି ଲଗେଇଥାନ୍ତେ, ତ ସେଇଟା ବହୁତ ବଡ଼ ଗୋଟେ କାମରେ ଲାଗନ୍ତା। ଏଇଟା କଣ ମୁଁ କହିବାଟା କଣ ମୋର ଭୁଲ ଥିଲା କି?
ଚାକିରିରୁ ବହିଷ୍କାର ପରେ ଭାରତୀ ସିଂଙ୍କର ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କିନ୍ତୁ ପୂର୍ବରୁ ଅର୍ଥାତ୍ ଯେଉଁ ଅଭିଯୋଗ ସେ ଆଣୁଛନ୍ତି ଯେ ଯେହେତୁ ସେ ଏଭଳି ପ୍ରତିକ୍ରିୟା ଦେଲେ ସରକାର ଫାଇଭ୍ ଟି ସଚିବଙ୍କ ବିରୋଧରେ, ସେଥିପାଇଁ ତାଙ୍କ ଚାକିରି ଗଲା, ସେଇ ପ୍ରତିକ୍ରିୟାଟି କଣ ଶୁଣିବା।
ଫାଇଭ୍ ଟି ସଚିବ ବୁଲୁଛନ୍ତି, ଆପଣଙ୍କ କଥା କିଛି ଆଲୋଚନା କରୁନାହାନ୍ତି? ସେ ତ ମା ମାନେ
ଗାଉଛନ୍ତି, ସିଏ ଗାଉଛନ୍ତି, ହେଲା କି? ସିଏ ଖାଲି ଗାଉଛନ୍ତି ସ୍କୁଟି ଯୋଜନା, ମୋ ଘର ଯୋଜନା, ଆଉ ବହୁତ ଶୀଘ୍ର ଗୋଟେ ଖୁସି ଖବର ଆପଣ ମାନେ ପାଇବେ, ସାଲାରୀ ବଢିବ। କାହିଁ ସେ ପ୍ରତିଶ୍ରୁତିର ମୂଲ୍ୟ କାହିଁ? ସିଏ ଏତେ ଯୋଉ ବୁଲିଲେ, ଏତେ ସବୁ ଡିକ୍ଲେୟାର କଲେ, ଯେତିକି ଖର୍ଚ୍ଚ କଲେ, ଏସ୍ଏଚଜି ମା ମାନେ ଆମେ ନିଜ ଆଖିରେ ଯୋଉ ପଡିଆରେ ବସିକି ଡାଲି ଭାତ, କମ ସେ କମ ଖାଇବାଟା ଭଲ ଦିଅନ୍ତେ, ହେଲା? ବୁଲିକି ଏସବୁ ଲାଭ କଣ? ସେ ଯଦି ବୁଲିକି ଯେତିକି ଖର୍ଚ୍ଚ କରିଛନ୍ତି, ସେଇ ଟଙ୍କା ଏସ୍ଏଚଜି ମା ମାନଙ୍କ ଉପରେ କିମ୍ବା ଆମ ଷ୍ଟାଫ ମାନଙ୍କ କିମ୍ବା ଗରିବ ଦୁଃଖୀ ମାନଙ୍କ ଉପରେ, ଗାଁରେ କଣ ହେଇଛି ନ ହେଇଛି ବୁଲିକି କିଛି କରନ୍ତେ, ଆମେ ଭାବିତେ ହଁ, ପାଣ୍ଡିଆନ ସାର୍ କିଛି କରିଛନ୍ତି। ସେ ବୁଲାର ମୂଲ୍ୟ କଣ? ପାଣ୍ଡିଆନ ସାର୍ ସବୁ ଡିଷ୍ଟ୍ରିକ୍ଟରେ ବୁଲିଲେ, ସ୍କୁଟି ଯୋଜନା, ମୋ ଘର ଯୋଜନା, କେତେ କଣ ଯୋଜନା, ସେଥିମଧ୍ୟରୁ ଏସ୍ଏଚଜି ମା ମାନଙ୍କୁ ନାଇଁ, ଆମର ଜିପିଏଲ ଷ୍ଟାଫ ମାନଙ୍କୁ କଣ ନା ସ୍କୁଟି ଯୋଜନା ଦେଇଦେଲେ। କାହିଁ ଦରମାଟା କାହିଁ ଯୋଉ କହୁଛନ୍ତି ବଢିଛି ବୋଲି, ସେଇଟା ଆଜି ପର୍ଯ୍ୟନ୍ତ କିଛି ଲେଟର କି କିଛି କିଛି।
ଇଏ ଆପଣ ଶୁଣୁଥିଲେ ଭାରତୀ ସିଂଙ୍କ ପୂର୍ବ ପ୍ରତିକ୍ରିୟା ଯେ ଫାଇଭ୍ ଟି ସଚିବ ବୁଲୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ଆମେ ଏତେ କାମ କରୁଛୁ, କମ ସେ କମ ଆମକୁ ଆମ ଦରମା ତ ଦିଆଯାଉ ଭଲସେ। ମାତ୍ର 6000 ଟଙ୍କାରେ ଆମେ କଣ କରିବୁ? ସ୍କୁଟି ଦେଲ, କିନ୍ତୁ ପୁଣି ସିଏ ଯଦିଓ ଭଲ ତାଙ୍କୁ ସ୍ୱାଗତ କରିଛନ୍ତି, କିନ୍ତୁ ଇଏ ପ୍ରଶ୍ନ ବି ଉଠାଇଛନ୍ତି ଯେ ଆମେ କିସ୍ତି ବି ସୁଝିବୁ ମାତ୍ର 6000 ଟଙ୍କାରେ, ତାହା କିଭଳି ସମ୍ଭବ? ଏବଂ ଯେହେତୁ ଦାବି ନେଇକି ସେ ଭୁବନେଶ୍ୱର ଆସିଥିଲେ ଏବଂ ସେତେବେଳେ ତାଙ୍କର ଅଭିଯୋଗକୁ ସେ ଗଣମାଧ୍ୟମ ଆଗରେ କିଛି ଏଭଳି ଢଙ୍ଗରେ ଉପସ୍ଥାପନ କରିଥିଲେ, ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ ତାଙ୍କର ଇଏ କ୍ଷୋଭ ଥିଲା ସରକାରଙ୍କ ପାଇଁ ଏବଂ ସରକାରଙ୍କ ପାଇଁ ହିଁ କ୍ଷୋଭ ରହିବ, ଯେହେତୁ ତାଙ୍କର ଦରମା ମାତ୍ର 6000 ଟଙ୍କା। କିନ୍ତୁ ସେତେବେଳେ ଇଏ ପ୍ରତିକ୍ରିୟା ଭାଇରାଲ ହେଲା ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ, ତାପରେ ପରେ ଏବେ ଯାହା ଖବର ଆସି ପହଞ୍ଚୁଛି ଯେ ଭାରତୀ ସିଂ ତାଙ୍କ ବିରୋଧରେ ଆକ୍ସନ ନିଆଯାଇଛି ଏବଂ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। କୁହାଯାଉଛି ଯେହେତୁ ଫାଇଭ୍ ଟି ସଚିବଙ୍କ ବିରୋଧରେ କହିଲେ ସେଥିପାଇଁ ଚାକିରି ଗଲା। ତେବେ ବିରୋଧୀମାନଙ୍କର ପ୍ରତିକ୍ରିୟା ତ ଅନେକ ଦିନରୁ ଥିଲା ଯେ ଫାଇଭ୍ ଟି ସଚିବଙ୍କୁ ଟାର୍ଗେଟ କଲେ ସରକାର ଆକ୍ସନ ମୋଡକୁ ଆସିଯାଉଛନ୍ତି। କିନ୍ତୁ ଏବେ ଦେଖନ୍ତୁ, ଜଣେ ବ୍ୟାଙ୍କ ମିତ୍ର ସିଏ ଫାଇଭ୍ ଟି ସଚିବଙ୍କ ବିରୋଧରେ କହିଲେ ବୋଲି ଚାକିରିରୁ ତାଙ୍କୁ ବହିଷ୍କାର କରାଗଲା ବୋଲି ତାଙ୍କର ଅଭିଯୋଗ ଏବେ ସାମ୍ନାକୁ ଆସୁଛି। ତେବେ ଏନେଇ ନା ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ନା ବ୍ୟାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିଛି।